ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିରରେ ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁର ସଭାପତିତ୍ୱ କରିଥିବା ବେଳେ ଏସ୍ଡିସିଓ ଟିମ୍ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଲାମ୍ବର ମହାନନ୍ଦ, ଡେପୁଟି ସିଓ ଓରମାସ ଯୁବରାଜ ସାହୁ, ଓପିଡି ଟ୍ରେନିଂ ସୋନପୁର ସାଇ ବଲିନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ପ୍ରକଳ୍ପ ପରିଚାଳକ ରଞ୍ଜନ ସ୍ୱାଇଁ ସଭା ପରିଚାଳନା କରିବା ସହ ବେରୋଜଗାରୀ ଯୁବକ ଓ ଯୁବତୀମାନେ ପ୍ରଶିକ୍ଷଣ ତାଲିମ ନେଇ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ 400ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀ ଯୋଗଦେଇ ତାଲିମ ନେଇଥିଲେ। ସୋନପୁର ଉଲୁଣ୍ଡାର ରାଜେନ୍ଦ୍ର ପ୍ରଧାନଙ୍କ ସହ ସୋନପୁର ବ୍ୟୁରୋ ସୁଜିତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆମକୁ ଆଶା ଓ ଭରସା ଦେଖାଉଛି, ରାସ୍ତା ଦେଖାଉଛି, ଆମ ସ୍ୱପ୍ନକୁ ଆମେ କେମିତି ସାକାର
ଲେଭେଲ ପରାମର୍ଶ ଶିବିର ଆୟୋଜନ ହେଇଛି ବ୍ଲକ ପଞ୍ଚାୟତ ବ୍ଲକ ଅଫିସ ଠାରେ। ଆଉ ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମର ଯୁବକ ଯୁବତୀ ଆସିଛନ୍ତି ଏବଂ 14 ଜଣ ପିଆଇ ଆସିଛନ୍ତି, ଯେଉଁମାନଙ୍କ ଠାରେ ସେମାନେ ଟ୍ୟାଗ୍ ହେବେ। ଏବେ ଟ୍ୟାଗିଂ କାମ ଚାଲିଛି। 400 ଯୁବକ ଯୁବତୀମାନଙ୍କ ଭିତରୁ ବିଭିନ୍ନ ଟ୍ରେଡ୍ରେ ସେମାନେ ଟ୍ରେନିଂ କରାଯିବ ଆଉ ସେମାନେ ତାଲିମ ନେଇକି ବିଭିନ୍ନ ସଂସ୍ଥା ଇଏରେ ଚାକିରି କରିବେ। ଆଉ ପ୍ରାୟ ସବୁ ପଞ୍ଚାୟତରୁ ଆମର ପିଲାମାନେ ଆସିଛନ୍ତି। ବିପୁଳ ପ୍ରଚାର ପ୍ରସାର କରିକି ଆମେ ପିଲାମାନଙ୍କୁ ଜଣେଇଥିଲୁ ଆଉ ତାର ରେସ୍ପନ୍ସରେ ସେମାନେ ଆସିଛନ୍ତି। ବହୁତ ବଢ଼ିଆ ପିଲାମାନେ ଆସିକି, ମୁଁ ଆଶା କରୁଛି ଏଇ ପିଲାମାନେ ଯାଇକି ଚାକିରି କରିକି ଦୁଇ ପଇସା ନିଜ ରୋଜଗାର କରିବେ ଓ ନିଜ ଗୋଡ଼ରେ ନିଜେ ଠିଆ ହେବେ।
ସାର୍, ଆଗରୁ ତ ପ୍ରଶିକ୍ଷଣ ମାନେ ହେଇଥିବ, ଆଗରୁ ଅନ୍ୟ ଜାଗା ପ୍ରଶିକ୍ଷଣ ମାନେ ହେଇଥିବ, ଆମ ଏରିଆରେ ବି ହେଇଥିବ।
ଆମର ଏବେ ଷ୍ଟାର୍ଟ ହେଇଥିଲା, ଆମର ସୋନପୁରରେ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ଏଇଟା ଉଲୁଣ୍ଡାରେ ଆମେ କରୁଛୁ। ସୋନପୁରରେ 475 ପିଲା ଆସିଥିଲେ, ଏଠି ଆସିଛନ୍ତି 400 ଉପରେ ହେଇଛନ୍ତି, ପୁରା 450 ଖଣ୍ଡେ ପିଲା ଆସିଛନ୍ତି ଆମର ଏଇ ଉଲୁଣ୍ଡାରେ।
ସାର୍, ସେମାନଙ୍କ ମଧ୍ୟରୁ କେତେ ଜଣ ତାମାନେ ରୋଜଗାରକ୍ଷମ ହେଇପାରିଲେନି?
ଆମର ଆଜି ପର୍ଯ୍ୟନ୍ତ ଏଇ ବର୍ଷରେ 128 ଜଣ ଆମର ଚାକିରି କଲେଣି ଆଉ ଏବେ 322 ଜଣ, ଟୋଟାଲ 322 ଜଣ ଟ୍ରେନିଂରେ ଜଏନ୍ କରିଛନ୍ତି। 128 ଜଣ ଆମର ପ୍ଲେସମେଣ୍ଟ ଯାଇଛନ୍ତି।
ସାର୍, ଏଠି ରେଜିଷ୍ଟ୍ରେସନ ସମସ୍ତଙ୍କୁ ପ୍ରଶିକ୍ଷଣ ମିଳିପାରିବ?
ହଁ, ଯେଉଁମାନେ ଯିବେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମର ଟାର୍ଗେଟ୍ ଅଛି। ଯେତେ ଚାହିଁବେ ବି ପିଲାମାନେ ଆମେ ଟ୍ରେନିଂ ଦେଇପାରିବୁ। ତାଙ୍କ ଟ୍ରେଡ୍ କେଉଁଟା ଚୁଜ୍ କରିବେ, ସେଇ ହିସାବରେ ଆମେ ଟ୍ରେନିଂ।
ଟ୍ରେନିଂ ସାରିଲା ପରେ ତାଙ୍କୁ ପ୍ଲେସମେଣ୍ଟ ଦେଇପାରିବେ?
ପ୍ଲେସମେଣ୍ଟ ନିଶ୍ଚିତ। ଏଠି ପ୍ଲେସମେଣ୍ଟ ନଦେଲେ ସେ ଯେଉଁ ପିଆଇ ଟ୍ରେନିଂ ଦେବ, ସେ ପଇସା ପାଇବନି। ପ୍ଲେସମେଣ୍ଟ।